ହ୍ୟାଲୋ my dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ STS learning ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ ଦଶମ ଶ୍ରେଣୀ ପରୀକ୍ଷା, ଯେଉଁଟା ବୋର୍ଡ଼ ଏକ୍ଜାମ୍ 2021 ପାଇଁ। ତ ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆସିଛି, ଯେଉଁଗୁଡ଼ା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ଯେଉଁ ନୋଟିଫିକେସନ୍ ଆସିଛି ଦେଖନ୍ତୁ। ତ ଆଜିର ନୋଟିଫିକେସନ୍ରେ ରହିଛି ଯେ କେମିତି ବୋର୍ଡ଼ ଏକ୍ଜାମ୍ ବା ଦଶମ ଶ୍ରେଣୀ ପରୀକ୍ଷା କେମିତି କଣ୍ଡକ୍ଟ କରାଯିବ ବା କେମିତି ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନା, ଦେଖନ୍ତୁ, ପ୍ରଥମେ ରହିବ ସବୁ ଯେତିକି ସ୍କୁଲ ଅଛି, ନିଜ ସ୍କୁଲରେ ସେଣ୍ଟର ରହିବ। ପ୍ରତ୍ୟେକ ପିଲା ନିଜ ସ୍କୁଲକୁ ଯାଇକି ସେଇଠି ବୋର୍ଡ଼ ଏକ୍ଜାମ୍ ଦେବେ। ତା ସହିତ କ'ଣ ନା ନିଜର ସ୍କୁଲର ଟିଚର୍ ମାନେ ସେଠି ପ୍ରେଜେଣ୍ଟ ରହିବେନି। ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ଆସିବେ ଗାଇଡ଼ରେ, ସେମାନେ ସେଇଠି ଏକ୍ଜାମ୍ କଣ୍ଡକ୍ଟ କରାଇବେ ବା ସେମାନେ ଗାଇଡ଼ରେ ରହିବେ। ତାପରେ କ'ଣ ନା ଆଗରୁ ଯେଉଁ ହେଉଥିଲା ପ୍ରତି ସବଜେକ୍ଟରେ 100 ମାର୍କର ଏକ୍ଜାମ୍ ହେଉଥିଲା, ତ ତା ବଦଳରେ ଏବେ କରାହେଇଛି 100 ବଦଳରେ 80 ମାର୍କର ପରୀକ୍ଷା ହେବ। ଆଉ 50 ମାର୍କସ୍ ତୁମର ଆସିବ ଅବଜେକ୍ଟିଭ୍ ଟାଇପ୍, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଯେଉଁ ଆସୁଥିଲା ସର୍ଟ କ୍ୱେଶ୍ଚିନ୍, ତ ସେଇଟା ଆସିବ। 50 ମାର୍କସର ସର୍ଟ କ୍ୱେଶ୍ଚିନ୍ ଆସିବ ଆଉ 30 ମାର୍କସର ଆସିବ ସବଜେକ୍ଟିଭ୍, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ 30 ମାର୍କର। ଆଉ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି ମେ 3ରୁ ଷ୍ଟାର୍ଟ ହେବ। ଆଉ ଏକ୍ଜାମ୍ ଫି ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ଯେଉଁ ହେଉଥିଲା, ତା'ର ଫି ଟୋଟାଲ୍ ଛାଡ଼ି ଦିଆଯାଇଛି, ପୁରା ଛାଡ଼ କରାହେଇଛି। ତ ଆଜି ଏତିକି ହିଁ ଅପଡ଼େଟ୍ ଥିଲା। ଓକେ, ଧନ୍ୟବାଦ।